ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ମୟୂରଦର ପଞ୍ଚାୟତ ନିକଟସ୍ଥ କୁମୁଡା 16 ଗ୍ରାମରେ ଥିବା ଗୁରୁଗମେଗ ଯୁବକ ସଂଘ ଆନୁକୂଲ୍ୟରେ ୨୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୀଡ଼ା ମଧ୍ୟରେ ବୟସ୍କମାନଙ୍କର ଲାକ୍ଷବିନ୍ଧା, ବାଳକମାନଙ୍କର 800 ମିଟର ଦୌଡ଼, ବାଳିକାମାନଙ୍କର 400 ମିଟର ଦୌଡ଼, ଶିଶୁ ବାଳକ ବାଳିକାମାନଙ୍କର 100 ମିଟର ଦୌଡ଼, ମହିଳାମାନଙ୍କର ମହମବତୀ ଜାଳି 100 ମିଟର ଦୌଡ଼, ଅଲଚିକ୍ ଅଲ୍ ହେପୱାର, ମହିଳାମାନଙ୍କ ସିଙ୍ଗଲ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିବା ବେଳେ ଆଦିବାସୀମାନଙ୍କ ନୃତ୍ୟ ବୁଢ଼ୀଗାଳି ଡାଣ୍ଟା ନାଚ, ହୋନଚ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଦର ଗ୍ରାମ ପଞ୍ଚାୟତ ସରପଞ୍ଚ ସୀମା ମାଝୀ, ସମ୍ମାନିତ ଅତିଥି ଭାବେ ମୟୂରଦର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବାଇଲୋଚନ ମାଝୀ ପ୍ରମୁଖ ଯୋଗଦେଇ କ୍ରୀଡ଼ା ଓ ନୃତ୍ୟରେ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ ଗୁରୁଗମେଗ ଯୁବକ ସଂଘର ସଭାପତି ମଙ୍ଗଳ ଲୋହର, ଉପସଭାପତି ଡାକତର ସୋରେନ, ସମ୍ପାଦକ ଫାତୁ ହେମ୍ବ୍ରମ, ଗଣେଶ ପୂର୍ତ୍ତି, ରାମୁଦ ଇଷ୍ଟର ତଥା ଅନ୍ୟମାନେ କ୍ରୀଡ଼ା ଓ ନୃତ୍ୟ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଏହି ପାରମ୍ପରିକ ଓ ଗତାନୁଗତିକ କ୍ରୀଡ଼ା ନୃତ୍ୟ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଦେଇଥିଲା।
ଆମ ଗୁରୁଙ୍କର କିଛି ସ୍ପୋର୍ଟସ୍ ହେଉ, ଯାହା କିଛି ହେଉ, ସେଥିରେ ଆମେ ସହଯୋଗ କରୁ। ମୋ ନାଁ ହେଉଛି ଡାକ୍ତର ମାଝୀ। ଏଥିରେ ଆମ ସହଯୋଗ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଏଣୁ ଆମ ଗହଣରେ ଆସିଥିବା ଏଇ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଏଇ ୨୫ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଆମେ ଆୟୋଜକ କରିଥିଲୁ। ଏଥିରେ ଆଜି ଆସିଛନ୍ତି ଆମ କିଛି ଖେଳ ଆମେ କରିଥିଲୁ। ଏଥିରେ ସେମାନେ କିଛି ତ ପ୍ରାଇଜ୍ ପାଇଁ ହକଦାର ହେଇଛନ୍ତି, ଆଉ କିଛି ହେଇନାହାନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଦୁଃଖ ନ କରିକି ସେମାନେ ପୁଣି ଆସୁଛି ବର୍ଷ ବି ଏମିତି ହେବ, ସ୍ପୋର୍ଟସ୍ ହେବ, ସେମାନେ ସେଥିରେ ଯୋଗ ଦେବେ, ଏଥିରେ ସେମାନେ ପାର୍ଟିସିପେଟ୍ କରିବେ, ସେମାନେ ନିହାତି ପ୍ରାଇଜ୍ର ହକଦାର ହେବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।